ଓଡ଼ିଶା ସରକାରଙ୍କ ଆମ ସାଥି ଆପ୍ଲିକେସନ୍, ଯେଉଁ ଆପ୍ଲିକେସନ୍ ଜରିଆରେ ଆପଣ ସରକାରୀ ସେବାଗୁଡ଼ିକ ଆପଣଙ୍କ ହାତ ମୁଠାରେ ପାଉଛନ୍ତି, ମିନ୍ସ ଆପଣ ହ୍ୱାଟସଆପ୍ ଜରିଆରେ କରିପାରିବେ, ଯାହାର ନମ୍ବର ହେଉଛି 9437292000, 9437292000। ଏ ନମ୍ବରଟି ଆପଣ ସେଭ୍ କରିପାରିବେ। ସୋ ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣ କେମିତି ରେଜିଷ୍ଟ୍ରେସନ କରିବେ। ଫର୍ the first time ଆପଣ ୟୁଜ୍ କରୁଛନ୍ତି, ପ୍ରଥମ ଥର ପାଇଁ ଆପଣ ୟୁଜ୍ କରୁଛନ୍ତି, ତାହେଲେ କେମିତି ଆପଣ ନିଜକୁ ରେଜିଷ୍ଟ୍ରେସନ କରିବେ ପ୍ରଥମେ, ତାପରେ ଏହି ସେବା ଗୁଡ଼ିକ ଆପଣ ବ୍ୟବହାର କରିପାରିବେ। ପ୍ରଥମେ ଏହି ନମ୍ବରଟିକୁ ସେଭ୍ କରିଦିଅନ୍ତୁ ଆମ ସାଥି ନାଁରେ। ଦେନ୍ ଆପଣଙ୍କର ହ୍ୱାଟସଆପ୍ ଓପନ୍ କରିବେ ଏବଂ ଆମ ସାଥିକୁ ଯିବେ। ଆମ ସାଥିର ଚାଟ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ହାଇ ଲେଖିକି ପଠାଇବେ। ପ୍ରଥମେ ହାଇ ଲେଖିବେ। ହାଇ ଲେଖିଲା ପରେ ଅଟୋମେଟିକ୍ ଆପଣଙ୍କର ରିପ୍ଲାଏ ଓଡ଼ିଆରେ ଆସିବ। ଯଦି ଆପଣ ଇଂଲିଶ ଚାହୁଁଛନ୍ତି, ତାହେଲେ ଫର୍ ଇଂଲିଶ ରିପ୍ଲାଏ EN ଏଠି ଯେଉଁ ଲେଖା ଅଛି, ସେଇଠି ଆପଣ କ'ଣ କରିବେ? ତଳେ ମେସେଜ ବକ୍ସରେ ଯଦି ଆପଣ EN ଲେଖିକି ରିପ୍ଲାଏ କରିଦେଉଛନ୍ତି, ତାହେଲେ ଆପଣଙ୍କର ମେନୁ ଗୁଡ଼ିକ ଇଂଲିଶରେ ପଳାଇ ଆସିବ। ଦେନ୍ ଏଠି ଆପଣଙ୍କର ଦୁଇଟି ଅପସନ୍ ଆସିବ। ଗୋଟେ ହେଉଛି ଭଏସ୍ ଫ୍ଲୋ ଆଉ ଗୋଟେ ହେଉଛି ମାନୁଆଲ ଫ୍ଲୋ। ଯଦି ମାନୁଆଲ ଫ୍ଲୋ ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ୱାନ୍ ବାଇ ୱାନ୍ କ୍ଲିକ୍ କରିବା ପାଇଁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ଆମେ ମାନୁଆଲ ଫ୍ଲୋ ଯଦି ଫଲୋ କରୁଛନ୍ତି, ତାହେଲେ ଏଠି ଆପଣଙ୍କୁ ପଳେଇ ଆସିବ ଖୋଲନ୍ତୁ। ସେଇ ଖୋଲନ୍ତୁ ଉପରେ କ୍ଲିକ୍ କରନ୍ତୁ। ଦେନ୍ ଏଠି ପ୍ରଥମ ଥର ପାଇଁ ଆପଣଙ୍କୁ ଗୋଟିଏ ସୂଚନା ଫର୍ମ ଆପଣ ସ୍କ୍ରିନ୍ରେ ଦେଖାଯିବ। ସୂଚନା ଫର୍ମରେ କ'ଣ କ'ଣ ଭରିବେ? ଆପଣଙ୍କ ନାମ ଇଂଲିଶରେ ଆପଣ ଭରିପାରିବେ। ଲିଙ୍ଗ ଚୁଜ୍ କରିବେ, ପୁରୁଷ, ମହିଳା ନା ଅନ୍ୟ। ଜନ୍ମ ତାରିଖ ଏଠି ଆପଣ ଚୁଜ୍ କରିପାରିବେ, ଆପଣଙ୍କର date of birth, then pincode। ତାପରେ ଦାଖଲ କରନ୍ତୁ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କର ଫାର୍ଷ୍ଟ ଟାଇମ୍ ରେଜିଷ୍ଟ୍ରେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ। ଦେନ୍ ତାପରେ କ'ଣ ଆସିବ? ଆପଣଙ୍କର ଚୁଜ୍ ସର୍ଭିସେସ୍ ପଳେଇ ଆସିବ। ଯେତେବେଳେ ଆପଣ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ କରିନେବେ, ଆପଣଙ୍କର ଚୁଜ୍ ସର୍ଭିସେସ୍ ପଳେଇ ଆସିବ। ଚୁଜ୍ ସର୍ଭିସେସ୍ରେ ଆପଣଙ୍କର କ୍ଲିକ୍ କଲେ ପ୍ଲିଜ୍ ସିଲେକ୍ଟ ୱାନ୍ ସର୍ଭିସ୍। ଏଠି ଆପଣଙ୍କୁ ଗୋଟିଏ ସର୍ଭିସ୍, କେଉଁ ସର୍ଭିସ୍ ଆପଣ ଚାହୁଁଛନ୍ତି, ସେ ସର୍ଭିସଟି ଏଠି ସିଲେକ୍ଟ କରିବା ପାଇଁ ପଡ଼ିବ। ଦେନ୍ ଯେମିତିକି ଆପଣ ଏଠି ଦେଖିପାରୁଛନ୍ତି, ଅନେକ ଗୁଡ଼ିଏ ସର୍ଭିସ୍ ଆଭେଲେବୁଲ୍ ଅଛି। Municipality and BDA services, tehsil services, grievance or drinking water of PR and DW department, then ହେଉଛି police services and fire services, social security pension services, ଭତ୍ତା। ଯେଉଁ ଡିପାର୍ଟମେଣ୍ଟରେ ଅଣ୍ଡରରେ ଆପଣଙ୍କର କୌଣସି କାମ କରିବାର ଅଛି ବା କୌଣସି ଗୋଟିଏ ସାର୍ଟିଫିକେଟ୍ ଆବେଦନ କରିବାର ଅଛି କିମ୍ବା ଅଭିଯୋଗ କରିବାର ଅଛି, ସେଇ ଡିପାର୍ଟମେଣ୍ଟ ଉପରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କର ଅନଲାଇନ୍ ସାର୍ଟିଫିକେଟ୍ ବା ଇ ସାର୍ଟିଫିକେଟ୍ ପାଇବା ପାଇଁ ସେଠି ଆପଣ ଆବେଦନ କରିପାରିବେ। ଯଦି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଗ୍ରିଭାନ୍ସ ପୋର୍ଟାଲରେ ଆପଣ ଅଭିଯୋଗ କରିପାରିବେ। So this is the process. Next ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟିଏ ୱାନ୍ ବାଇ ୱାନ୍ ପ୍ରୋସେସ୍ କହିବି ଯେ ଆପଣ କେମିତି ଗୋଟିଏ caste certificate, resident certificate etcetera, ଯାହା ବି ଇ ସାର୍ଟିଫିକେଟ୍ ଅଛି, ୱାନ୍ ବାଇ ୱାନ୍ ଆମେ ହ୍ୱାଟ୍ସଆପ୍ରେ ଆପ୍ଲାଏ କରିବା ଶିଖିବା। ସୋ ସେଥିପାଇଁ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡ଼ରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।